ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଆଜି ବାହାରିଛୁ ଯିବାକୁ ବିଲକୁ। ଆଉ ଧାନ କଟା ସରିଗଲାଣି ବିଲରେ। ଏବେ ଆଜି ତାକୁ ପୋଡ଼ା ହେବ, ସବୁ ବିଲ ପୋଡ଼ିଦେବେ। ପୋଡ଼ି ସାରିଲା ପରେ ତାପରେ ସେଥିରେ ଟାଇଚିନ୍ ଧାନ କରିବେ, ଆଉ କିଏ କିଏ ପରିବାପତ୍ର ଏମିତି ଫସଲ ସବୁ କରିବେ। ଆଉ ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓଟିକି। ଆଉ ଆମେ ଯାଉଛୁ ଏ ବିଲକୁ। ଦେଖନ୍ତୁ ବନ୍ଧୁଗଣ କେମିତି,
ହବ, ଟାଇଚିନି ହବ, ତଳା ପଡ଼ିବ।
ଦେଖନ୍ତୁ କେମିତି ଆମର ବିଲ ଗୁଡ଼ା ସବୁ ପୋଡ଼ା ହେଉଛି।
ଏମିତି ନିଆଁ ଲଗେଇଦେଲେ କଣ ହବ କୁହନି, ସଫା ହେଇଯିବ।
ବୁଲୁଆ, ଏଗୁଡ଼ା ପୋଡ଼ିଦେଲ କ'ଣ ପାଇଁ?
ଆଉ ଟାଇଚିନି ହବ।
ମୂଳ ଫୂଳ ଗୁରା ସଫା ହେଇଯିବ ଭଲ।
ଏଇ ଯୋଉ ଏବେ ହଳ ହେଇସାରିଲା ପରେ ନା କ'ଣ?
ହଁ, ନାଇଁ, ନିଆଁ ଲାଗିଗଲା, ତାପରେ ହଳ ହବ। ହଳ ହେଲା ପରେ ଟାଇଚିନି ଧାନ ରୁଆ ହବ, ନହେଲେ ନଡ଼ା ଗୁରା ରହିଲେ ଘାଣ୍ଟି ହବ।
ଓହୋ,
ସେଇଥିପାଇଁ।
ସବୁ ବିଲ ଏମିତି ହବ?
ହଁ, ଯେତେ ଯେତେ ବିଲ ମେସିନରେ କଟା ହେଇଛି ଆଉ ହାତ କଟା ଗୁରା ରହିବ।
ଓହୋ,
ଆଉ ମେସିନରେ କୁଟା ଗୁରା କାଣ୍ଡି ହେଇଛି ତ, ସେଇଥିପାଇଁ।
ହଁ। ଓହୋ, ମାଟିର କିଛି ଅସୁବିଧା ହବନି ତ?
ନା ନା, ମାଟିର ଅସୁବିଧା ନା।
ହୁଁ
ମାଟିରେ କଣ ହବ? ଏଗୁରା ବିଲ ସଫା
ପୋଡ଼ ଖାଇଗଲା ମାଟିଟା ଭଲ ହବ।
ହୁଁ
ହେବା ପାଇଁ ସେ ଲଗେଇଥିଲେ।
ପୋଡ଼ିଦେଲେ ଏ ଯୋଉ ଖତ ଭଳିଆ ପୁରା ପାଉଁଶ ଗୁରା କାମ ଦବ, ଭଲ ଖତ ଭଳିଆ କାମ ଦବ।
ହଁ।
ହଁ,
କୋଉଠି ଧାନ ରହିଯାଇଛି ଫୁଟି।
ହଁ, ସେଠି ଆଉ ରହିଲାଣି ମାଣେ ବିଲ ନଗେଇବି।
ଧାନ ଗୁଡ଼ା ପୁରା ଫୁଟିକି ଖଇ ହେଇଯିବ।
ସେ ଖଇ ହେଇଗଲେ।
କୋଉଠି ଆଉ କୋଉଠି ଅଛି?
ଏଇ ମାଇଁ ସେ ତଳକୁ ଅଛି।
ସେଟାକୁ ପଡ଼ିବ।
ହଁ, ସେଠି ଅଛି 5-7 ଖଣ୍ଡ ଅଛି।
ସେଟା ଲଗେଇଦବ ଏକାଥରେ ଆଉ।
ଲଗେଇଦେବି, ଯିବ।
ହଁ,
ଧାନ ଖାଇଗଲା। କଲେ ଖାଇବୁ କୋଉଠି?
ଟାଇଚିନ୍ କରିବ। ଆଉ ଏଠି ପରିବା ପତ୍ର କିଛି କଲେ ହବନି?
ପରିବା ହବ, ଟାଇଚିନି ଧାନ ହଉଛି, ସେପଟେ ପରିବା ହଉଛି ତ।
ହୁଁ,
ମାଙ୍କଡ଼ ରଖିବେନି ଏଠି।
ହଁ, ଏଠି ମାଙ୍କଡ଼ ଜୋର କୂଳେ ମାଙ୍କଡ଼ ଯାଉନାହାନ୍ତି ନା, ସେଠି ଭଲ ହଉଛି।
ହଁ,
ତମର ସେଠି କରୁନା ଜୋର କୂଳ?
ତମର ସେପଟରେ ନାହିଁ କି ଜୋରକୁଆଡେ? ସିଆଡେ କରୁନା।
ସବୁଆଡ଼େ ବିଲ ଅଛି। ସେଠି ମେସିନରେ କଟା ହେଇଯିବି।
ନା, ଯୋଉ ପରିବା ପତ୍ର।
ପରିବା କରିବା ଟାଇମ୍ କାହିଁ? ମୋ ଡ୍ୟୁଟି ଏଠି ଚାଷ।
ହଁ, ସେଇଟା ସିଆଡେ ଡ୍ୟୁଟି।
ହୁଁ,
ଧାନ ଫାନ ହେଲେ ନହେଲେ ମୂଲିଆ ପାତି ଲଗେଇ କରିଦଉଛନ୍ତି।
ହଁ,
ପରିବା ପାଖରେ ପଡିକି ରହିବାକୁ ପଡିବ ନା।
ଯାଇ ସେଠି ଲଗେଇକି ଆସେ, ଯିବ ଯଦି ଆସ।
ଏ ଆଉ ଯିବନି, ଆଉ ଖାଇଯିବ।
ଦେଖନ୍ତୁ ବନ୍ଧୁଗଣ କେମିତି ପୋଡ଼ା ହେଉଛି ବିଲ। ଧାନ କଟା ସରିଯାଇଛି। ତାପରେ ତଳେ ଯେଉଁ ନରା ଗୁଡ଼ା ରହିଲା ଧାନର ମୂଳ, ସେଗୁଡ଼ା ସବୁ ନିଆଁ ଲଗା ହେଇକି ଏମିତି ପୋଡ଼ା ହେଉଛି। ପୋଡ଼ିଦେଲା ପରେ ତାପରେ ହଳ ହେବ। ହଳ ହେଇସାରିଲା ପରେ ଅନ୍ୟ ଫସଲ ସବୁ ଲଗା, ଗଛ ପରିବାପତ୍ର ସବୁ ଲଗା ହେବ।